ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଉଖାଲ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ତେବେ ଗାଁର ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି 2 ଦିନ ହେଲା ଛେଳି ଚରାଇବାକୁ ଯାଇ ନିଖୋଜ ଥିଲେ ଏବଂ ଗାଁ ଓ ପରିବାର ଲୋକେ ବହୁ ଖୋଜାଖୋଜି ପରେ ସୀମାଞ୍ଚଳକୁ ଅଚେତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରିଥିଲେ। ତେବେ ସୀମାଞ୍ଚଳ ମରିଯାଇଥିବା ଭାବି ଘରେ କାନ୍ଦି ବୋବାଳିବା ସହ କୋକେଇରେ ଦାହ କରିବାକୁ ନେଉଥିବା ସମୟରେ ଅଧା ବାଟରେ ହଠାତ୍ କୋକେଇ ଉପରେ ଉଠି ବସିଥିଲେ ସୀମାଞ୍ଚଳ। ତେବେ କୋକେଇ ଧରିଥିବା ଲୋକେ ଭୟରେ କୋକେଇ ଛାଡ଼ି ଦୌଡ଼ି ପଳାଇଥିଲେ। ହେଲେ ପରେ ସୀମାଞ୍ଚଳ ନିକଟକୁ ଆସି ସୋଡ଼ା ମେଡିକାଲରେ ସେମାନେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଯାହା ସୂଚନା ରହିଛି। ତେବେ ଏକ ଅଭାବନୀୟ ଘଟଣା ଘଟିଥିଲା ଗଞ୍ଜାମ ଜିଲ୍ଲା ସୋଡ଼ା ଲାଉଖାଲ ଗାଁରେ। ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି 2 ଦିନ ପରେ ମିଳିବା ପରେ ତାଙ୍କୁ ମରିଯାଇଥିବା ଭାବି ଲୋକେ ମଶାଣିକୁ ନେଉଥିବା ବେଳେ ହଠାତ୍ କୋକେଇ ଉପରେ ଉଠି ବସିଥିଲେ ସୀମାଞ୍ଚଳ।